ନମସ୍କାର। ଏଇମାତ୍ର ଆମର ଯାହା ସମ୍ବାଦ ହସ୍ତଗତ ହେଇଛି, କ୍ୟାବିନେଟର ବଡ଼ ନିଷ୍ପତ୍ତି। ଓଡ଼ିଶା ସରକାରଙ୍କର ପ୍ରୋତ୍ସାହନ ପରେ ଦୀର୍ଘ 41 ବର୍ଷ ପରେ ଟୋକିଓ ଅଲିମ୍ପିକରେ ଭାରତୀୟ ପୁରୁଷ ହକି ଦଳ ବ୍ରୋଞ୍ଜ ପଦକ ପାଇବାରେ ସକ୍ଷମ ହୋଇଛି। ଖେଳକୁ ପ୍ରୋତ୍ସାହନ ଦେବା ଉଦ୍ଦେଶ୍ୟରେ ରାଜ୍ୟ ସରକାର କ୍ରୀଡ଼ା ଭିତ୍ତିଭୂମିକୁ ସୁଦୃଢ଼ କରିବା ପାଇଁ ନିରନ୍ତର ଉଦ୍ୟମ ଚଳାଇ ଆସିଛନ୍ତି। ସହରାଞ୍ଚଳରେ କ୍ରୀଡ଼ା ଭିତ୍ତିଭୂମି ନିର୍ମାଣ କରି ନୂଆ କ୍ରୀଡ଼ାବିତ୍ ସୃଷ୍ଟି କରିବା ଉଦ୍ଦେଶ୍ୟରେ ରାଜ୍ୟ ସରକାର ତତ୍ପର ହୋଇଛନ୍ତି। ଗତ ସୋମବାର ଦିନ ସହରାଞ୍ଚଳ କ୍ରୀଡ଼ା ଭିତ୍ତିଭୂମି ବିକାଶ ପ୍ରକଳ୍ପକୁ ଭାଷା କ୍ୟାବିନେଟ୍ ଅନୁମୋଦନ କରିଛି। କ୍ରୀଡ଼ା ଭିତ୍ତିଭୂମି ନଥିବା ରାଜ୍ୟର 89 ସହରାଞ୍ଚଳରେ ଏହି ପ୍ରକଳ୍ପ କାର୍ଯ୍ୟକାରୀ ହେବ। ପ୍ରତ୍ୟେକ ପୌରାଞ୍ଚଳରେ ଗୋଟିଏ ଲେଖାଏଁ ବିଜୁ ପଟ୍ଟନାୟକ ଇନଡୋର ଷ୍ଟାଡିୟମ କରାଯିବ, ଯାହାକି ଏଥିପାଇଁ 639.35 କୋଟି ବ୍ୟୟ ବରାଦ କରାଯାଇଛି। ଇନଡୋର ଷ୍ଟାଡିୟମ ଗୁଡ଼ିକ 200 କିଲୋମିଟର ପବନ ବେଗକୁ ସମ୍ଭାଳି ପାରିବା ଭଳି ନିର୍ମାଣ କରାଯିବ। ବନ୍ୟା, ବାତ୍ୟା ଭଳି ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଏହାକୁ ଆଶ୍ରୟସ୍ଥଳ ଭାବେ ବ୍ୟବହାର କରାଯିବ। ଏହାଛଡ଼ା ଏହି ଇନଡୋର ଷ୍ଟାଡିୟମ ଗୁଡ଼ିକ ମହାମାରୀ ସମୟରେ ବିଜ୍ଞାପିତ ଅଞ୍ଚଳ ପରିଷଦରୁ 50 ଏବଂ ମ୍ୟୁନିସିପାଲିଟିରୁ 100 ଶଯ୍ୟା ଭାବେ ବ୍ୟବହାର କରାଯିବ। ଏହା ବ୍ୟତୀତ ସହରାଞ୍ଚଳରେ ତାଲିମ ପ୍ରଦାନ, ସଭା ପରିଚାଳନା, ପରୀକ୍ଷା କେନ୍ଦ୍ର ରୂପେ ବ୍ୟବହାର କରାଯିବ। Bureau report, Rupathaliya news.